ତ କିଛି ଶୁଭୁନି, ତଥାପି ଆମର ସାଙ୍ଗ ଆସିକି ବସିକି ପଳେଇ ଆସ।
ଆମ ଏ ଦୋସ୍ତ ଆଜି ଗୋଟେ ଏନ୍ଜୟ ହଉଛି।
ଆମର ଏଠି ସାଙ୍ଗ ସବୁ ନମ୍ବର 2 ଜଣ, ଆମେ 2 ଜଣ 4 ଜଣ। ଆସ ଆସ ଆସ, ଫଟୋ ଉଠେଇବା। ଆସ ଆସ, ପଳେଇନି।
ଆରେ ଅଖା ଆସୁନୁ।
ଆସ, ଆମେ ସମୁଦ୍ରରେ ମଜା ଟିକେ ନବା। ଓଦା ହେଇଗଲା ଗୋଡରେ ବାପା।
ଯାଆନି ସିଆଡ଼େ ଗଲେ ବେଶୀ ଓଦା ହବ।
ପଳେଇ ଆସ, ପଳେଇ ଆସ, ପଳେଇ ଆସ, ଆମେ ଯିବା। ହଉ ହଉ ହଉ, ଆମର ସମୁଦ୍ର ବୁଲା ସରିଲା, ଆମେ ବାହାରିବୁ, ଯିବୁ। ବର୍ତ୍ତମାନ ଭାରି ଭୋକ ହେଲାଣି, ଖାଇବୁ। ପଛରୁ ଆସିଲା।
ବହୁତ ଜୋରେ ଭୋକ। ମାଉସୀର ଫଟୋ ଉଠେ। ହାଏ।
ବାଟରେ ଗଲାବେଳେ ସମୁଦ୍ରକୁ ଥକି ପଡ଼ିଛନ୍ତି ମାଉସୀ ଭଉଣୀ ମାନେ ସବୁ। ଆମର ଝିଅ ଏଠି ବସିଛନ୍ତି।
ଶୁଣ, ତାଙ୍କ ମା କହିଲେ ଏ ଝିଅକୁ ଆମକୁ ଦେଇଦେବେ, ଆମେ ନେଇଯିବୁ ସତ, କିନ୍ତୁ ତାଙ୍କ ମା ଯେମିତି ଭବିଷ୍ୟତରେ ଆମ ଘରକୁ ନ ଆସନ୍ତି। ଆମେ ନେଇଯିବୁ, ଆମେ କୋଉଠି ରଖିବୁ, କେମିତି ପାଳିବୁ ଆମେ ଜାଣିଛୁ।
ସମୁଦ୍ର ଯିବା ବାଟରେ ଆମର ମାଉସୀ ମାନେ ଆଉ ଆମର ଟିକି ଝିଅ ଆମର ଥକି ପଡ଼ିଛନ୍ତି। ଭାଇ ଆସ, ଆମେ ଯିବା। ଆମେ ବର୍ତ୍ତମାନ ଯାଉଛୁ। ଆମେ ସମୁଦ୍ରରୁ ବୁଲିକି ଆସି ସାରିଲାଣୁ। ଆମେ ସାଙ୍ଗମାନେ ଆଗୁଆ ପଳେଇଲେଣି। ହଁ, ଆଉ ଆମେ ବି ଯାଉଛୁ। ଆମେ 2 ଜଣ ପଛରେ ଅଟକି ରହିଯାଇଛୁ। ସାଙ୍ଗମାନେ ସବୁ ଲାଇନ୍ ହେଇକି ଯାଉଛନ୍ତି। ଆମେ ଏଠି ଆମେ ଅଛୁ। ମୋର ଏଠି ସେ ସାଙ୍ଗଟା ଏଠି ପଛରେ ଆସୁଛି।
हाय दोस्तों, मैं हिंदुस्तान का है,
ହାଇ ବେବି। ଆମେ 3 ଜଣ ପଛରେ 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 ଅଟକି ଯାଇଛୁ।
मैं हिंदुस्तान का है, फिर भी मैं उड़ीसा में रुकता है।
ଆମେ 3 ଜଣ ଯାକ। ଆଗରେ ସମସ୍ତେ ପଳେଇ ସାରିଲେଣି। ବର୍ତ୍ତମାନ ନଦୀ ପାଖାପାଖି ଆମେ ଏଠି ଦେଖନ୍ତୁ, ନଦୀ ପହଞ୍ଚିଗଲା। ଆମେ ଯାଉଛୁ। ଏଇ ସରୁ ସରୁ ରାସ୍ତା, ମାନେ ଯେହେତୁ ପୋଖରୀ ମାନେ ଅଛି, ପୋଖରୀ ରାସ୍ତା। ଏଠି ମୋ ସାଙ୍ଗଟା ଗଲା। ଏଇ ରାସ୍ତାଟା ହେଉଛି ସରୁ ରାସ୍ତା। ପାଖାପାଖି ମାନେ ସମୁଦ୍ରରୁ ଆମେ ଆସିକି ବର୍ତ୍ତମାନ ପାଖରେ ଯେଉଁ ନଦୀଟା ପଡ଼ିବ, ଆମେ ଯେଉଁ ନଦୀରେ ଯାଇଥିଲି ସେ ନଦୀଟା ବର୍ତ୍ତମାନ ପାଖାପାଖି ହେଇଗଲୁ। ଏଇଠି ଦେଖନ୍ତୁ, ସେଇ ନଦୀରେ ଆମେ ଡଙ୍ଗାରେ ପାରି ହେଇକି ପୁଣି ଯିବୁ। ଏଠି ସମୁଦ୍ରରେ ଗାଧେଇକି ଆସିଲା ପରେ ମୋ ସାଙ୍ଗମାନେ ସବୁ ଲୁଣି ପାଣି ଖାଇକି ପୁରା ଲୁଣେଇ ଗଲେଣି। ଏମାନେ ଫାଇନାଲି ଏପଟେ ଏ ନଦୀରେ ଗାଧିଆ ଗାଧି କରୁଛନ୍ତି। ସେପଟୁ ଡଙ୍ଗା ଆସୁଛି ଆମର। ବର୍ତ୍ତମାନ ଦେଖନ୍ତୁ, ଡଙ୍ଗା ଆସୁଛି। ଡଙ୍ଗାରେ ଆମେ ବସିକି ଯିବୁ ଫାଇନାଲି। ଏ ଡଙ୍ଗା ଆସିଲା, ଆମେ ସାଙ୍ଗମାନେ ଯିବୁ। ଏଠି ଏ ସାଙ୍ଗମାନେ 4 ଜଣ ଅଛନ୍ତି। ଏପଟେ ଏ ଜଣେ ମାଉସୀ ବି ଠିଆ ହେଇଛନ୍ତି। ଏଇଠି ସାଙ୍ଗମାନେ ଚାରି ଜଣ ଆମର ଅଛନ୍ତି, ମୁଁ ଏକ 5 ଜଣ। ଏପଟେ 3 ଜଣ ଗାଧଉଛନ୍ତି, 8 ଜଣ। ଏଥିରେ ଏଇ ଡଙ୍ଗାରେ ଆମେ ଯିବୁ, ସେପଟକୁ ପାରି ହେବୁ। ଗଲା ପରେ ଆମେ ରୋଷେଇ ଫୋଷେଇ ଆମର ହେଇଛି, ଆମେ ଏଠି ଖିଆପିଆ କରିକି ଆମେ ପହଞ୍ଚିବୁ। ବର୍ତ୍ତମାନ ଡଙ୍ଗାରେ ଆମେ ବସିବୁ। ଡଙ୍ଗା ଆସିକି ପହଞ୍ଚି ଯାଇଛି। ଡଙ୍ଗା ପହଞ୍ଚିଗଲା, ଆମେ ଯାଉଛୁ ଡଙ୍ଗାରେ। ଡଙ୍ଗା ଆସିକି ପହଞ୍ଚିଗଲା, ସାଙ୍ଗମାନେ ସବୁ ଗଲେ ହେଇ। ଆମେ ବର୍ତ୍ତମାନ ବାହାରୁଛୁ, ଯାଉଛୁ। ସବୁ ସାଙ୍ଗମାନେ ସେପଟେ ଗାଧଉଛନ୍ତି।
ସେ ଓହଳିଯିବ ଡଙ୍ଗାରେ।
ଚଢ଼ିଯା, ଚଢ଼ିଯାଅ, ଡଙ୍ଗାରେ ବସି ପଡ଼।
ନାଇଁ, ରହ, ଏଇ ଓହଳି ସିନ୍ଦୁର।
ଡଙ୍ଗାରେ ପାରି ହେଇକି ଆମେ ଯାଉଛୁ। ଦେଖ, ଏପଟେ ଅଛି ଇଏ ଆମର ଗୋଟେ ଭାଇଟେ ଅଛି, ବଡ଼ ଭାଇଟେ। ଆମେ ଏଇଠି ଏପଟେ ଆମେ ଯାଉଛୁ ବର୍ତ୍ତମାନ। ଏପଟେ ଭାଇ ଆମର ନାଉରିଆ ଭାଇ ପାରୁଛନ୍ତି, ନଈ ପାରୁଛନ୍ତି ଏପଟେ ଭାଇ।
ପହଁରିକି ଯାଉନୁ।
ନହେଲେ ପହଁରିକି ଯା।
ନାଇଁ, ସିଆଡ଼ି ଗଲେ ତା କରିବ। ସେ ସିଆଡ଼ି ଗଲେ ସେମିତି ଆଉ ତ ସିଆଡ଼ିକି ଯାଉ ନା।
ହଁ, ଆଉ ଟିକେ ବା ସିଆଡ଼ିକି ଗଲା ଭାରି ଉପର ଉପର ପଛକୁ ଆଣ, ପଛକୁ ଆଣ।
ହଁ, ଯା ପହଞ୍ଚ।
ଆଉ ପହଁରିକି ଯାଉନୁ, କିଛି ହବନି, ଯା।
ଯା ପହଞ୍ଚ, ଯାଉନି।
ପହଁରିକି ଯା। ଆଉ ପହଁରିକି ଯାଉନୁ ତୁ ଆଗୁଆ। ହଁ, ଯାଇପାରିବୁ ନାହିଁ କରିବ।
ନାଇଁ ରେ ବା, ସେମିତି କହନ୍ତି ନାହିଁ। ହଁ, ଆଣ୍ଠିଏ ପାଣି ତ ଆସି କଥାରେ କହିଲା ପରେ କାଦ ବୁଡ଼ିଯିବ ତ ଯାଇପାରିବୁନୁ। ମାଆଙ୍କୁ ମୁଣ୍ଡିଆ ମାରିକି ଯଦି ଯିବୁ, ସେ କାଦେ ପାଣିଟା ଆଣ୍ଠିଏ ହେଇଯିବ, ତୁ ଯିବୁ ଭାରି। ତୁ ଜାଣିଛୁ କଣ?
ଡଙ୍ଗାରେ ଫାଇନାଲି ଆମେ ଓହ୍ଲେଇବୁ ବର୍ତ୍ତମାନ।
ଖାଇ ଦେଇଥିନୁ।
ଡଙ୍ଗାରେ ଆମେ ଓହ୍ଲେଇ ଗଲୁ।
100 ଟଙ୍କା ତ କ'ଣ
100 ଟଙ୍କା ଯାଉ।
ଭାଙ୍ଗ ଲାଗୁଛି ଏଠି।
ନଦୀ ପାର ହେଇକି ଆମେ ଆସିଗଲୁ ହେରି।
ଆମେ ଆସିଲୁ
ଆମେ ପହଞ୍ଚିଗଲୁ ବର୍ତ୍ତମାନ। ନଦୀ ପାର ହେଇକି ଆମେ ଯିବୁ।
ଏଠି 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 ନା ଏଠି।
ଇଏ
ଆରେ କଣ ଯେ ବିନା କୁଆଡ଼େ ଯାଇଛୁ?
ପିଅନୁ।
ଖିଆପିଆ ଆରମ୍ଭ ହେଇଗଲାଣି।
ବର୍ତ୍ତମାନ ଭାତ ବଢା ଚାଲିଛି।
ଏଇଠି ଆମର ପରଶୁଣି।
ଆମର ମଟନ, କିଶୋର ଭାଇ ମଟନ ଏଇଟା।
ଫାଇନାଲି ଆମେ ଖାଉଛୁ ବର୍ତ୍ତମାନ। ବିଧାନ ରାଗୁଛି, ସେ ଖାଇନି ତ ତାର ଉଣା ହେଲା, ସେଥିପାଇଁ ସେ ରାଗୁଛି। ଫାଇନାଲି ଆମେ ଖାଉଛୁ ବର୍ତ୍ତମାନ। ଟାଇମ୍ କେତେ ହେଲା?
ଟାଇମ୍ 5:30।
5ଟା ବାଜିବ। ସରିଲା ରୋଷେଇ, ଆମେ ଖିଆପିଆ କରୁଛୁ। ସାଙ୍ଗମାନେ ସବୁ ଖାଉଛନ୍ତି ବର୍ତ୍ତମାନ।
ଆରେ ଟିକେ ୟା ଟିକେ ବୁଲା ଆମ ଆଡ଼େ।
ଆମର ଏ ନାରଣ ସାଙ୍ଗ ଆମର, ନାରଣ ଆମର ପୁରା ଗରମ ହେଇଯାଇଛନ୍ତି।
ତମେ ଖାଲି ଏକୁଟିଆ ସେ ଦି ଜଣ ଯାକ କହିଲେ ଟୁଟୁ ବିକୁନିଆ ଖାଲି ଅଯଥା କଥା ଦଉଛ।
ଫାଇନାଲି ସେ କହୁଛନ୍ତି ଯେ ଆଉ ଆସିବେନି ରୋଷେଇକି। ସିଏ ମନା କଲେ ବି ସେ ଆସିବେ, ସେ ଭିଡ଼ା ହେଇକି ଆସିବେ ସେ। ହଁ ନାରା, ତମେ ଟିକେ ମୁହଁ ଦେଖା, ହାଇ କରିଦିଅ। ହଁ, ଟିକେ ହାଇ କରିଦିଅ, ମିହିର ହାଇ ଟିକେ କରିଦିଅ।
ଆମ ହାୟରେ କିଛି କଥା ନାହିଁ, ଆମର ଗୋଟେ ବ୍ୟଥା ଅଛି।
ଆଉ କିଛି ନାହିଁ, ସେ କିଛି ବ୍ୟଥା ମୋ ପାଖରେ ଆଉ କିଛି ପ୍ରୟୋଗ କଲେ ହବନି ହେଲା। ବ୍ୟଥା ନାହିଁ, ଆମେ ଖାଲି ଖାଇବା କଥା। ଏପଟେ ଭାଇନା ବଇଛି, ଭାଇନା ଖାଲି ଗାଞ୍ଜି ପକଉଛି, ତାର ପୁରା ପ୍ଲେଟ୍ ପୁରା ଫୁଲ, ଆଉ କାହାର ନାହିଁ। ସେ ଘୋଡ଼େଇ ପକଉଛି ଖାଲି।
ସେ କହନ୍ତି ମତେ ଆଗୁଆ ଅଧିକ ଦେଇଦିଅ, ମୁଁ ପଛରେ ମାଗିବିନି।
ଦେଖ, ଦେଖ,
ଆହୁରି
ଏଠି ଖାଲି, ଏଠି ପ୍ଲେଟ୍ ଖାଲି, ଦେଖ ଏଠି ପ୍ଲେଟ୍ ଖାଲି।
ଆରେ ଲୁଲୁ, କଣ କଣ ସାମାନ ହେଇଥିଲା ମନେ ଅଛି ତ?
ଏଠି ସମନ କଥା କ'ଣ ବିଚାର କଲେଣି ଏଠି।
ଲୁଣ ପାଇନି,
ହଁ,
ଲୁଣ ପାଇନି।
ବାଲି ହରଚଣ୍ଡୀ ମନ୍ଦିର ଇଏ, ଏଇଟା ହେଉଛି ପାହାଚ ହେଇଛି ମନ୍ଦିରକୁ ଯିବା ପାଇଁ ରାସ୍ତା। ଏଇଟା ତା ପ୍ରାଙ୍ଗଣ।
ବ୍ୟାଗ କିଏ ନବ? ନବୁ ନା ନାଇଁ ବ୍ୟାଗ?
ତୁ ଆଧେଇ ଆଣିଲୁ।
ଯା ନେଇକି ଯା।
କେତେ?
ଭାଇଙ୍କର ଗୋଟେ ଭିଡିଓ କରେ।
ଭାଇ, ଗୋଟେ ୟୁଟ୍ୟୁବରେ ଗୋଟେ ଭିଡ଼ିଓ କର।
ହଁ, କରୁଛୁ ବା। ଜୟ ଜଗନ୍ନାଥ। ଯିଏ ବି ଆସିବେ ଏଠି ଆମର ରୋଷେଇ ପାଇଁ ହଣ୍ଡା ହାଣ୍ଡି ନେଇକି ଯିବେ, ଏଠି ଆମର ମିଳୁଛି।
ବିଲ୍ଟେ ବିଲ୍ଟେ।
ମନ୍ଦିରରୁ ଆମର ଏ ମନ୍ଦିରରୁ ସାଇଡ଼୍ ପାର୍ଶ୍ୱରେ ଅଛି, ଏଠି ଅଛି, ଏଠି ଅଛି, ଏଠି ସାଇଡ଼୍ ଦେଖନ୍ତୁ, ରୋଷେଇ ପାଇଁ ଯାହା ବି ଦରକାର। ଆମର ତ ବର୍ତ୍ତମାନ ରାତି ହେଇଗଲାଣି, ଆମେ ଫେରିବୁ। ବହୁ ଲୋକ, ଏ ସାଙ୍ଗମାନେ ସବୁ ଅଛନ୍ତି ଆଗରେ। ଆମେ ଦୁଇ ସାଙ୍ଗ ଅଛୁ, ସାଙ୍ଗସାଥି ହେଇକି ଯାଉଛୁ, ଯେତିକି ଆମେ ଯାଉଛୁ। ଏଠି ସାଙ୍ଗ, ଏଠି ଭାଇ ଗୋଟେ ଅଛି, ଏଠି ଅଛି। ଇଏ ହେଉଛି ମାଆଙ୍କ ମନ୍ଦିର। ମାଆଙ୍କ ମନ୍ଦିରରେ ଲାଇଟ୍ ଲାଗିଛି ତ ଜଣାପଡ଼ୁନି। ଏଇଟା ହେଉଛି ମାଆଙ୍କ ମନ୍ଦିର। ଏଠି ସବୁ ଅଛି। ଇଏ ମୋ ସାଙ୍ଗ ନଳିନୀ।
ସେତିକି ଥାଉ।
ଏଠି ବାଲି ହରଚଣ୍ଡୀ ମନ୍ଦିର ପାଖାପାଖି ଜଷ୍ଟ ଏଠି ଆମର ଯେଉଁ ପୂଜା ସାମଗ୍ରୀ ଦୋକାନ ଅଛି, ସିଏ ଆସିଛି ପୂଜା ସାମଗ୍ରୀ ଜିନିଷ ନେଇକି ଠାକୁରାଣୀଙ୍କ ପାଖରେ ସମର୍ପଣ କରିବା ପାଇଁ। ଇଏ ଆମର ସାଙ୍ଗ ନାରଣ,
ଜିନିଷ ନବୁ ସେଇ ହିସାବରେ ସେ ଦେବେ। ଆଉ
ହଁ, ହାଇ କଲା। ଇଏ ମୋ ସାଙ୍ଗ ରମେଶ। ଆମେ ହଁ ରାତି ସନ୍ଧ୍ୟା ହେଇଗଲାଣି, ଆମେ ସନ୍ଧ୍ୟାରେ ପହଞ୍ଚିଗଲାଣୁ। ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ।
କେତେ କଣ ଏଇଟା ସେ ଖଇକୁରା?
ଦଉଛି।
ଇଏ ଭାଇ ଆମର ହେଉଛନ୍ତି ମନ୍ଦିର ପାଖରେ ଥିବା ଭୋଗ ଦୋକାନ ଯେଉଁ ସେ ଭାଇଙ୍କର ଅଛି। ଆପଣମାନେ ଆସିବେ ଆଉ ଏଇଠୁ ହିଁ କିଣିକି ନେବେ। ଦୀପ ହଉ କି ଫଳ ହଉ କି ଭୋଗ ହଉ କି ନଡ଼ିଆ ହଉ କି ଯାହା ବି ହଉନା କାହିଁକି, ଆପଣମାନେ ଏଇଠୁ କିଣିକି ନେବେ। ଆଉ ଭାଇଙ୍କର ବହୁତ ଫେମସ୍ ଦୋକାନ। ମୁଁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହୁଛି। ଭାଇ ଟିକେ ଟିକେ ହାଇ କରିଦେବେ। ଭାଇ ଟିକେ ହାତ ଟିକେ। ଏ ଭାଇଙ୍କ ପାଖରୁ ଆସିବେ, ମନ୍ଦିରର ଜଷ୍ଟ ସାଇଡ଼୍ରେ ପଡ଼ିବ।
ଇଏ ଆପଣଙ୍କ 70 ଟଙ୍କା।
ହଁ, ଭାଇ ଆମର ସାଙ୍ଗମାନଙ୍କୁ ଭୋଗ ଦେଉଛନ୍ତି।
ଏଇଟା ହେଉଛି କଦଳୀ ଅଛି, ସେଉ ଅଛି, କୋଳି ଅଛି, ଏମିତି ଶଙ୍ଖା, ସିନ୍ଦୁର, ଶାଲୁକନା, ଧୂପକାଠି, ଚୁଆ, ମହୁ, ଗଙ୍ଗାପାଣି, ମାଆଙ୍କର ଏମିତି ଜିନିଷ ତାର ଅଛି।
ଆଜ୍ଞା। ଆଜ୍ଞା।
ଆଉ
ଆଜ୍ଞା, ଭୋଗ ସାମଗ୍ରୀ ସବୁ କିଛି ମିଳେ। ଠିକ୍ ଅଛି। ଏଇଠି ବି ଅଛି, ଦେଖନ୍ତୁ, ମୁଁ ବୁଲେଇକି ଦେଖାଇ ଦେଉଛି। ଆମେ ରାତିରେ ଅଛୁ, ଆମର ଲେଟ୍ ବି ହେଲାଣି, ତ ଆମେ ଏଥର ପଳେଇବୁ। ଭାଇଙ୍କି ଟିକେ ଦେଖିଦେଇଥାନ୍ତୁ। ଭାଇ ଟିକେ ଅନେଇ ଦିଏ, ଦେଖନ୍ତୁ ଭାଇଙ୍କି, ବହୁତ ହସ ଖୁସିଆ ଭାଇ ଆମର।
ଏଇଟା ଆପଣଙ୍କ ଭୋଗଟା।
ଆଜ୍ଞା, ସେ ସାଙ୍ଗଟା ଆସିକି ନେବ। ଠିକ୍ ଅଛି। ଆଉ ଏଇଟା ହେଉଛି ମନ୍ଦିର, ଏଇଠି ଜଷ୍ଟ ଗୋଟେ ପଡ଼ିବ ମାଆଙ୍କର। ଦେଖନ୍ତୁ, ଲାଇଟ୍ଟା ଲାଗିଛି, ସେଥିପାଇଁ ଜଣା ପଡ଼ୁନି ମନ୍ଦିରଟେ।